ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କୃଷକମାନଙ୍କ ସ୍ୱାର୍ଥ ପାଇଁ ମୋଦି ସରକାର ଫସଲ ବୀମା ଯୋଜନାରେ ପରିବର୍ତ୍ତନ କରିବେ। ଏବେ କୃଷକମାନଙ୍କ ପାଇଁ 48 ଘଣ୍ଟାରୁ 72 ଘଣ୍ଟା ଅବଧି ମଧ୍ୟରେ ବିପର୍ଯ୍ୟୟ ଜନିତ କ୍ଷତିପୂରଣ ରାଶି ଯୋଗାଇ ଦେବା ପାଇଁ ମୋଦି ସରକାର ବ୍ୟବସ୍ଥା କରିବେ। ତାହା ସହିତ କୃଷକମାନଙ୍କୁ ବିସ୍ତୃତ କଭରେଜ ପ୍ରଦାନ କରିବା ପାଇଁ ମୋଦି ସରକାର ନୂଆ ଯୋଜନା ଆଣିବେ ବୋଲି ଖବର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଟେଲାଇଟରେ ଜମି ଯାଞ୍ଚ, ଧରାପଡ଼ିଲା 5 ଲକ୍ଷ ଏକର ନକଲି ଜମି। କାରଣ ନବୀନ ସରକାରଙ୍କ ଅନୁସାରେ ଅନେକ ଅଣଚାଷୀ ଚାଷୀଙ୍କ ହକ୍ ହଡ଼ପ କରିଥାନ୍ତି। ଏଥିରେ ଲଗାମ ଲଗାଇବା ପାଇଁ କିଛି ବର୍ଷ ହେଲା ସାଟେଲାଇଟ୍ ସର୍ଭେ କରାଯାଉଛି ଓଡ଼ିଶାରେ। ଚଳିତ ଖରିଫର ସାଟେଲାଇଟ୍ ସର୍ଭେ ପରେ 5,54,679 ଏକର ନକଲି ଜମି ଓଡ଼ିଶାରୁ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 15,315 ଉଦ୍ୟୋଗ ବନ୍ଦ ହୋଇଯାଇଛି। ବନ୍ଦ କାରଣରୁ 1,29,950 ଲୋକ ନିଜର ଜୀବିକା ହରାଇଛନ୍ତି। ତେବେ ବନ୍ଦ ହୋଇଥିବା ଶିଳ୍ପ ସଂସ୍ଥା ଉପରେ କେତେ ଟଙ୍କାର ଋଣ ବୋଝ ରହିଛି, ତାହା ସମ୍ପର୍କରେ ତଥ୍ୟ ଉପଲବ୍ଧ ନଥିବା ସୂଚନା ଦେଇଛନ୍ତି ଅଣୁ କ୍ଷୁଦ୍ର ମନ୍ତ୍ରୀ ପ୍ରତାପ ଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଛକୁ ପଛ ଦୁଇଟି ଲଘୁଚାପ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଧାନ କିଣା। ବଲାଙ୍ଗୀର ଜିଲ୍ଲାରେ 2022-23 ବର୍ଷ ପାଇଁ ଖରିଫ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଡ଼ିକାଲ କଲେଜ ଗୁଡ଼ିକର MBBS ଓ BDS ପାଠ୍ୟକ୍ରମରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ଶେଷ ହୋଇଛି। ତାପରେ ବି 200ରୁ ଅଧିକ ସିଟ୍ ଖାଲି ରହିଥିବାର ଜଣାପଡ଼ିଛି। ସେପଟେ ଏହି ପର୍ଯ୍ୟାୟରେ ବି ସରକାରୀ କଲେଜ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ ପରିମାଣର ଟୋକନ ଆସିବା ପରେ ଚାଷୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ରେଙ୍ଗାଲି ଅଞ୍ଚଳର ବହୁ ଚାଷୀଙ୍କୁ ଅମଳଠାରୁ ବହୁତ କମ ପରିମାଣର ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଏନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାଦରେ ମାଟ୍ରିକ ପରୀକ୍ଷା ପରିଚାଳନା ବ୍ୟବସ୍ଥା, ନିୟମ ନଥାଇ ବିଦ୍ୟାଳୟରେ ସେଲ୍ଫ ସେଣ୍ଟର। ସେପଟେ ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବା ନିୟମକୁ ଉଚ୍ଛେଦ କରିଥିଲେ ମାଧ୍ୟମିକ ଶିକ୍ଷା ଜିଲ୍ଲା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା କାକଟପୁର ବ୍ଲକ ବନ୍ଦିସାହି ମୁଟୁଣି ସ୍ଥିତ EGMS ବିଦ୍ୟାପୀଠ ସେଲ୍ଫ ସେଣ୍ଟର ହୋଇଥିବାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନିଜ ସ୍କୁଲରେ ପ୍ରଥମ ସମିଟ୍ ଆସେସମେଣ୍ଟ ପରୀକ୍ଷା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେବେ। ତାହା ସହିତ ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ମନରେଗାର ଢାଞ୍ଚା। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନଙ୍କୁ କାମ ଯୋଗାଇବା ଲାଗି ଆରମ୍ଭ କରାଯାଇଥିବା ମନରେଗା ଯୋଜନାରେ ମୋଦି ସରକାର ପରିବର୍ତ୍ତନ କରିବେ। ସେଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି ସ୍କିମ୍ର ଲାଭ ଯେଭଳି ଗରିବ ଲୋକମାନଙ୍କ ପାଖରେ ଅଧିକ ପହଞ୍ଚି ପାରିବ, ସେଥିପାଇଁ ସେଥିରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଆଗାମୀ ଦିନରେ ମନରେଗା ଶ୍ରମିକଙ୍କୁ ଅଧିକ ଟଙ୍କା ପ୍ରଦାନ କରିବା ପାଇଁ ମୋଦି ସରକାର ବଜେଟରେ ବଡ଼ ଘୋଷଣା କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ରାନୀ ପଣ୍ଡା ଥିବା କାର ଦୁର୍ଘଟଣାଗ୍ରସ୍ତ, ଚାଲିଗଲା ବାଇକ୍ ଚାଳକଙ୍କର ଜୀବନ। ସେପଟେ କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ବାଇକ୍ ସହ କାର ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକର ପ୍ରାଣହାନି ଘଟିଥିବାର ଖବର ମିଳିଛି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି କାର ମଧ୍ୟରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଥିବାର ସୂଚନା ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଠଗଡ଼ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଜାରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆମାଜନ। ସେପଟେ ଆମାଜନ ବର୍ତ୍ତମାନ ବହୁ ଅସୁବିଧାରେ ଚାଲୁଛି। ଲଗାତାର ଛଟେଇ ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଏହି ଘଟଣାରେ ଆଉ ଏକ ରୋଚକ ଖବର ପ୍ରକାଶ ପାଇଛି। ଆମାଜନ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଗାମୀ ମାସ ଭିତରେ ଏହା ଭାରତରେ ତାର ଫୁଡ୍ ଡେଲିଭରି ବିଜନେସକୁ ବନ୍ଦ କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 13 ଓଡ଼ିଶା ପ୍ରଶାସନିକ ଅଧିକାରୀ ଓଏସ୍କୁ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପଦୋନ୍ନତିକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2021ର ଚୟନ ତାଲିକା ପାଇଁ ଓଡ଼ିଶା ସରକାରଙ୍କ ସହ ପରାମର୍ଶ କରି ଭାରତ ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ଖାଲି ଥିବା ପଦବୀଗୁଡ଼ିକ ବିରୋଧରେ ସେମାନଙ୍କୁ ନିଯୁକ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏ ବର୍ଷ ବାରବାଟୀ ଷ୍ଟାଡିୟମରେ ହେବନି ରଣଜୀ ମ୍ୟାଚ୍। ସେପଟେ ଚଳିତ ଋତୁରେ ବାରବାଟୀ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ଖେଳାଯିବନି। ଓଡ଼ିଶାର ତିନି ଘରୋଇ ମ୍ୟାଚ୍କୁ ବିକାଶ ଓ ଡ୍ରିମ୍ସ ପଡ଼ିଆ ମଧ୍ୟରେ ବାଣ୍ଟି ଦିଆଯାଇଛି। ଡିସେମ୍ବର 13 ତାରିଖରେ ବରୋଦା ବିପକ୍ଷ ଓଡ଼ିଶାର ପ୍ରଥମ ମ୍ୟାଚ୍ ଭୁବନେଶ୍ୱରର ବିକାଶ ପଡ଼ିଆରେ ଖେଳାଯିବ। ସେହିପରି ଦ୍ୱିତୀୟ ଓ ତୃତୀୟ ଘରୋଇ ମ୍ୟାଚ୍ ଟାଙ୍ଗୀର ଡ୍ରିମ୍ସ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିରିଡ଼ି ସାଇ ମନ୍ଦିରକୁ 175 କୋଟି ଟଙ୍କାର ଆୟକର ଟିକସ ଛାଡ଼ କରାଯାଇଛି। ଶ୍ରୀ ସାଇବାବା ଟେମ୍ପଲ ଟ୍ରଷ୍ଟ ଅଫ୍ ଶିରିଡ଼ି ଉପରୁ ଗତ 3 ବର୍ଷ ପାଇଁ ଆୟକର ବାବଦକୁ ଦେବାକୁ ଥିବା 175 କୋଟି ଟଙ୍କା ଛାଡ଼ କରାଯାଇଛି ବୋଲି ସୁପ୍ରିମକୋର୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। 1 ତାରିଖରୁ 30 ତାରିଖ ମଧ୍ୟରେ ମିଳିବ ଟଙ୍କା। କାରଣ ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀମାନଙ୍କୁ ଶୀତ ସହାୟତା ବାବଦରେ ନବୀନ ସରକାର 300 ଟଙ୍କା ପ୍ରଦାନ କରିବେ। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି 300 ଟଙ୍କା ପାଇବେ। ଏଥିପାଇଁ ନବୀନ ସରକାର 146 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାର ପାଖାପାଖି 48 ଲକ୍ଷରୁ ଅଧିକ ଲୋକଙ୍କୁ ଡିସେମ୍ବର 1 ତାରିଖରୁ 30 ତାରିଖ ଭିତରେ 300 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ବିକଳ ଚିତ୍ର, ଗଛ ମୂଳେ ଚାଲିଛି ପାଠପଢ଼ା। ନବୀନ ସରକାରଙ୍କ ଲକ୍ଷ ଲକ୍ଷ ଯୋଜନା ମାରୁଛି ଫେଲ୍। ସେପଟେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରି ଡିଜିଟାଲ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ଶ୍ରେଣୀଗୃହ ଅଭାବ ଯୋଗୁଁ ଆଜି ବି ଛାତ୍ରଛାତ୍ରୀ ଗଛ ମୂଳେ ଏବଂ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଶିକ୍ଷା ବିଭାଗର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଛରିଗାଁ ବ୍ଲକ ପାଲିଆ ପଞ୍ଚାୟତର ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭିତରେ ବାହାରେ ଚାଷୀ ଝଡ଼, ଗୃହ ବାରମ୍ବାର ମୁଲତବୀ। ସେପଟେ ପ୍ରଥମ ଦିନ ନାଗଦମ୍ପତି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ ହୋଇଥିଲା। ସେହିପରି ଦ୍ୱିତୀୟ ଦିନରେ ଚାଷୀ ଝଡ଼ ବହିଛି। ଉଭୟ ବିରୋଧୀ ଓ ଶାସକ ପଟୁ ଏହି ଝଡ଼ ଏପରି ରହିଥିଲା ଯେ ଗୃହ କାର୍ଯ୍ୟ ମାତ୍ର ଦ୍ୱିତୀୟ ଦିନରେ 12 ମିନିଟ୍ ଚାଲିଥିଲା। କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରୁଛି ବୋଲି ଶାସକ ବିଜେଡ଼ି ବିଧାୟକ ସେପଟେ କେନ୍ଦ୍ର ସରକାର ଚାଷୀକୁ ଅବହେଳା କରୁଛନ୍ତି ବୋଲି ଶାସକ ବିଜେଡ଼ିର ବିଧାୟକମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଥିଲେ ବିଜେପି ସଭ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପୁଲିସ ଧରିପାରିବନି ସ୍ମାର୍ଟଫୋନ୍, ଗର୍ଭଗୃହ ଫଟୋ ଭାଇରାଲ ପରେ ବଦଳିଲା ନିୟମ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ପରେ ପୁରୀ ଜିଲ୍ଲା ପୁଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶ୍ରୀମନ୍ଦିର ଡ୍ୟୁଟିରେ ରହୁଥିବା ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ନେବାରେ କଟକଣା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଭାବନୀୟ ଦୃଶ୍ୟ, ଷ୍ଟ୍ରେଚରରେ ସିଲିଣ୍ଡର, କାନ୍ଧରେ ରୋଗୀ। କାରଣ କଟକ ବଡ଼ ମେଡିକାଲରେ ଦୁଇଟି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ୍ ସିଲିଣ୍ଡର ଆଉ ଔଷଧ ବୁହାଯାଉଥିବାର ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ କୋଳେଇ କାଖେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଥିବାର ଜଣାପଡ଼ିଛି। କାରଣ ରୋଗୀଙ୍କ ପାଇଁ ଷ୍ଟ୍ରେଚର ନଥିବା ବେଳେ ସେପଟେ ଷ୍ଟ୍ରେଚରରେ ସାଲାଇନ୍ଠୁ ଆରମ୍ଭ କରି ଅକ୍ସିଜେନ୍ ବୁହାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ହଟିବେ ଓଡ଼ିଶାରୁ ଲାଞ୍ଚୁଆ ଅଫିସର? ସେପଟେ ଭିଜିଲାନ୍ସ ଜାଲରେ ଆର୍ଆଇ। କୋରାପୁଟ ବ୍ଲକ ସୁକୁ ପଞ୍ଚାୟତର ଆର୍ଆଇ ଅମିତ କୁମାର ବେହେରା ଜଣେ ହିତାଧିକାରୀଙ୍କ ଠାରୁ ଜମି ପଟ୍ଟା କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।